ମାନବିକତା ଦେଖାଇଲେ ପୁଲିସ ବାବୁ। ଜଣେ କୁଖ୍ୟାତ ମାଓ ନେତାଙ୍କ ମାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି ଜଣେ ଥାନା ଅଧିକାରୀ। ମାଲକାନଗିରି ଆନ୍ଧ୍ର ସୀମାନ୍ତ ବିଶାଖାପାଟଣା ଜିଲ୍ଲାର ସିଲେରୁରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟସ୍ପର୍ଶୀ ଚିତ୍ର। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ସଦସ୍ୟ କାଜୁରୀ କାଣ୍ଡାନ ଓରଫ ଜଗନ୍ନାଙ୍କ ମା ସୀତା ଆଗାଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ମାଓ ନେତା ଜଗନ ଖବର ପାଇଥିଲେ ମଧ୍ୟ ମାଙ୍କୁ ଶେଷ ଦର୍ଶନ କରିପାରିନଥିଲେ। ହେଲେ ଏହି ଖବର ପାଇ ସିଲେରୁ ଥାନାର ଏସ୍ଆଇ ରାମକୃଷ୍ଣା କାମଲୁୱାଡ଼ା ଗାଁରେ ପହଞ୍ଚିଥିଲେ। ପୁଲିସ ସହକର୍ମୀଙ୍କ ସହ ନିଜେ ମହିଳାଙ୍କ ମୃତଦେହକୁ କାନ୍ଧରେ ବୋହି ମଶାଣିକୁ ନେଇଥିଲେ। ଆଉ ସେଠାରେ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶେଷ ସମୟରେ ମା ସୀତାଙ୍କ ନିକଟରେ ପୁଅ ନଥିବା ବେଳେ ପୋଲିସର ଏଭଳି ମହତ କାର୍ଯ୍ୟକୁ ଅଞ୍ଚଳବାସୀ ବେଶ ପ୍ରଶଂସା କରିଛନ୍ତି। ପ୍ରଥମେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ, ହେଲେ ପୋଲିସକୁ ଦେଖି ପରେ ଗାଁ ଲୋକମାନେ ଆଗେଇ ଆସିଥିଲେ। ଆନ୍ଧ୍ରପ୍ରଦେଶର ମୋଷ୍ଟ ୱାଣ୍ଟେଡ୍ ମାଓନେତା କାଜୁରୀ ପାଣ୍ଡାନା ଓରଫ ଜଗନଙ୍କ ମୁଣ୍ଡ ଉପରେ ପୂର୍ବରୁ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।